ଓ ବନବାସୀ ନାରୀ, ୱାଲା ଡାକ, ଡାକ ତୋର ସେହି ସ୍ୱାମୀ ଦେବରଙ୍କୁ, ରକ୍ଷା କରିବେ, ରକ୍ଷା କରିବେ ଏ ବୀର ଇନ୍ଦ୍ର ଜୟୀ ହସ୍ତ। ହଁ, ଏ ବୀର ଇନ୍ଦ୍ର ଜୟୀ ହସ୍ତ। ୱାଲା ଡାକ, ଡାକ ତୋର ସେହି ସ୍ୱାମୀ ଦେବର। ଡାକ।
ହେ ପ୍ରଭୁ ରାଜୀବ ଲୋଚନ, ଏ ରାକ୍ଷସ କବଳରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଆଚ୍ଛା। ସତେ?
ଡାକ ଶୁଣ ରଘୁ ରାଣ।
ଆଚ୍ଛା।
ଡାକ ଶୁଣ ରଘୁ ରାଣ।
ଆଚ୍ଛା।
ପାପୀ ରାକ୍ଷସ ଆଣିଅଛି ଏଥା।
ଆଚ୍ଛା।
ପାପୀ ରାକ୍ଷସ ଆଣିଅଛି ଏଥା।
ସତେ?
ବାପା ଇନି ଥାନା।
ଡାକ।
ଶୁଣ ରଘୁ ରାଣ।
ଶୁଣ ରଘୁରାଣ।
ଆଲୋ ବନବାସୀ ନାରୀ, ଆଲୋ ବନବାସୀ ନାରୀ, ନିଶ୍ଚୟ ଛେଦିବି ଶିର ତୋହରି। ଆଲୋ ବନ ଭାବିଛୁ କି ମନେ ତୋହର ଫେରି ଯିବୁ? ମୋର ଆଗେ ହଲାଅ ହାତ, ବିଧା ଘାତେ। ମୋର ଆଗେ ହଲାଅ ହାତ, ବିଧା ଘାତେ। ଆଲୋ ଏହିବାରେ ତୋର ନାହିଲ ନିସ୍ତାର, ଆଲୋ ଏହିବାରେ ତୋର ନାହିଲ ନିସ୍ତାର, ନିଶ୍ଚୟ ଯିବୁ ତୁ ସେ ଜମା ପରି। ଆଲୋ ବାଲ ଡାକ ତୁମ ସ୍ୱାମୀ ଦେବର, ରକ୍ଷା କରି। ଡାକ ତୋର ସ୍ୱାମୀ ଦେବର, ରକ୍ଷା କରି। ଏହିବାରେ ତୋର ନାହିଲ ନିସ୍ତାର, ଆଲୋ ଏହିବାରେ ତୋର ନାହିଲ ନିସ୍ତାର, ନିଶ୍ଚୟ ଯିବୁ ତୁ ସେ ଜମାପୁରୀ। ଆଲୋ ବଲ ଦେଖ ରେ ଭାଲୁକ ମର୍କଟେ, ଏହି କ୍ଷଣେ ବନବାସୀ ଶିର କରୁଛି ଛେଦନ। ହଁ, ବନବାସୀ ଶିର କରୁଛି ଛେଦନ। ଆରେ ରେ ମର୍କଟ ବାହିନୀ, ଆରେ ମର୍କଟ, ହରାଇଲ ସର୍ବ, ଚିନ୍ତା କର ମନେ।
ପଦେ କଥା କୁହନ୍ତୁ ମା। ଏ ହତଭାଗା ପୁତ୍ରକୁ ଥରେ ଡାକୁ ମାତା। ମାତା, ଉଠନ୍ତୁ ମା, ପଦେ କଥା କୁହନ୍ତୁ ମା। ମାତା, ମାତା। ସର୍ବବୀରମାନେ, ଏବେ ଆମେ କି ବୁଦ୍ଧି କରିବା? କିପରି ମୁଖ ଦେଖାଇବା ପ୍ରଭୁଙ୍କ ନିକଟେ? ଆଉ କି ବୋଲିବେ ଅଯୋଧ୍ୟା ରାଜନ? ଏବେ ଏଇ ରଣକ୍ଷେତ୍ରେ ସେ ମାୟାବୀ ଇନ୍ଦ୍ରଜିତ ମୋର ଜଗତ ଜନନୀ ମାତାଙ୍କୁ କରିଲା ନିହତ। ଆଉ କିପରି ଏଇ ସମ୍ବାଦ ଜଣାଇବେ ମୋ ପ୍ରଭୁଙ୍କ ନିକଟେ?
ଜଗତ ଜନନୀ ମୋର